ଆରେ ପ୍ରଦୀପ ମାଝୀ ଛି ଛି! ଆରେ ବେଇମାନ ପ୍ରଦୀପ ମାଝୀ ଛି ଛି!
ବାବୁ ଜାଣିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କିଛି ହତ୍ୟାକାଣ୍ଡ ସମ୍ପୃକ୍ତି ଅଛି, ଜାଣି ମଧ୍ୟ ମନ୍ତ୍ରୀକୁ ସେମାନେ ସୁରକ୍ଷା ଦେଉଛନ୍ତି। ମନ୍ତ୍ରୀ ନବୀନ ବାବୁ ଏତେ କାହିଁ ଚୁପ୍ ବସିଛନ୍ତି? ଓଡ଼ିଶାର ସାଧାରଣ ଜନତା ଅପେକ୍ଷା କରିଛନ୍ତି, ନବୀନ ବାବୁ ମୁହଁ ଖୋଲନ୍ତୁ, କୁହନ୍ତୁ ମୋ ମନ୍ତ୍ରୀ ବିଧାୟକ ମାନେ ହତ୍ୟାକାରୀ, ଗଣଦୁଷ୍କର୍ମକାରୀ।
ପରେ ବି ମାନେ ତାର ଯାହା ଯେଉଁଭଳି ଭାବରେ ଫଳ ମିଳିବା କଥା ମିଳୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ନବୀନ ନିବାସ ଘେରାଉ କରି ନବୀନ ବାବୁଙ୍କୁ ଚେତାଇ ଦେବାକୁ ଚାହିଁବୁ ଯେ ଛାତ୍ର କଂଗ୍ରେସ ଅଛି ମମିତା ମେହେର ସାଙ୍ଗରେ, ଓଡ଼ିଶାର ନାରୀ ସମାଜ ସାଙ୍ଗରେ, ଓଡ଼ିଶାର ଯେଉଁମାନେ ଝିଅମାନେ କଲେଜକୁ ଯାଉଛନ୍ତି, ଯେଉଁ ଝିଅମାନେ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁ ଝିଅମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ସ୍ପିନଷ୍ଟର, ମ୍ୟାରେଡ଼ ଓମେନ୍, ସମସ୍ତଙ୍କ ପ୍ରତି ନବୀନ ବାବୁର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା ହେଉନାହିଁ। ତେଣୁ ଆମେ ସମସ୍ତ ପ୍ରକାରର ନ୍ୟାୟ ଚାହୁଁଛୁ ସରକାରଙ୍କଠୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେତେବେଳେ ପର୍ଯ୍ୟନ୍ତ ସଂଘର୍ଷ ଆମେ କରିବୁ।